ପୋଲିସକୁ ମିଳିବ ଉଡ଼ନ୍ତା ବାଇକ୍। ଅପରାଧ କରି ଖସିପାରିବେନି ଅପରାଧୀ। ଏଣିକି ଉଡ଼ନ୍ତା ବାଇକ୍ରେ ନଜର ଆସିବେ ପୋଲିସ। ଆଉ ଅପରାଧ ଘଟାଇ ପୋଲିସ ହାତରୁ ଖସି ପାରିବେନି ଅପରାଧୀ। ଖାସ୍ କରି ମେଟ୍ରୋ ସହରରେ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ପୋଲିସଙ୍କ ପାଇଁ ଏପରି ଉଡ଼ନ୍ତା ବାଇକ୍ ତିଆରି କରାଯାଇଛି। ଏହାଦ୍ୱାରା ଅପରାଧ ଘଟିଥିବା ଘଟଣାସ୍ଥଳରେ ଏବଂ ଆଇନ ବ୍ୟବସ୍ଥାକୁ ନିୟନ୍ତ୍ରିତ କରିବା ପାଇଁ ସହାୟକ ହେବ। ଏପରି ଅନେକ ଘଟଣା ସାମ୍ନାକୁ ଆସିଥାଏ, ଯେତେବେଳେ ଅପରାଧ ଘଟିଥିବା ସ୍ଥାନରେ ପୋଲିସ ବିଳମ୍ବରେ ପହଞ୍ଚିଥାଏ। ସେଥିପାଇଁ ଲୋକେ କୁହନ୍ତି, ପୋଲିସ ସବୁବେଳେ ଲେଟ୍। କିନ୍ତୁ ଏବେ ଏପରି ଘଟଣା ଦେଖିବାକୁ ମିଳିବ ନାହିଁ। ଏଣିକି ନା ଟ୍ରାଫିକ୍ ଜାମ୍ର ଅସୁବିଧା, ନା କେଉଁଠି ବାଟରେ ଅଟକିବାର ଟେନସନ୍। ଖବର ମିଳିବା ମାତ୍ରେ ଚୁଟକିରେ ଘଟଣାସ୍ଥଳରେ ପହଞ୍ଚିବ ପୋଲିସ। ଜାପାନର ଏକ ଷ୍ଟାର୍ଟଅପ୍ କମ୍ପାନୀ ଏୟାର ୱିନ୍ସ ଟେକ୍ନୋଲୋଜି ଏହି ବାଇକ୍ ତିଆରି କରିଛି। ଏହାର ନାଁ ହେଉଛି ଏରୋୱିନ୍ସ ଏକ୍ସଟୁରିଜିମୋ। ଏହାର ମୂଲ୍ୟ 8 ଲକ୍ଷ ଡଲାରରୁ ଅଧିକ ରହିଛି। ଏହି ଗାଡ଼ିର ମୂଲ୍ୟ ଯେତିକି, ତାହା ସାଧାରଣ ଲୋକଙ୍କ ପାଇଁ କିଣିବା ଏକ ପ୍ରକାର ଅସମ୍ଭବ ଅଟେ। ତେଣୁ କୌଣସି ଚୋର କିମ୍ବା କୌଣସି ଅପରାଧୀ ଏହି ବାଇକ୍କୁ କିଣିବା ଅସମ୍ଭବ। କେବଳ ପୋଲିସ ପାଖରେ ଏହି ବାଇକ୍ ରହିଲେ ଅତି ସହଜରେ ଅପରାଧୀ ଧରାପଡ଼ିବେ। ଅନେକ ଘଟଣା ଏପରି ମଧ୍ୟ ଦେଖିବାକୁ ମିଳିଥାଏ କି ଅପରାଧ ଘଟାଇ ପୋଲିସକୁ ଚକମା ଦେଇ ସ୍ପିଡ୍ ବାଇକ୍ରେ ଅପରାଧୀ ଖସି ପଳାଇଥାଏ। କିନ୍ତୁ ଏବେ ପୋଲିସ ହାତରୁ ଖସି ପଳାଇବା ସମ୍ଭବ ହେବ ନାହିଁ। ଆକାଶ ମାର୍ଗରେ ଉଡ଼ି ଉଡ଼ି ହେଉ କି ରାସ୍ତାରେ ହେଉ, ଅପରାଧୀକୁ ଗୋଡ଼ାଇ ଗୋଡ଼ାଇ ଧରିବ ପୋଲିସ। ଯଦି ଏହି ବାଇକ୍ର କ୍ଷମତା ବାବଦରେ କହିବା, ତେବେ ଏହି ବାଇକ୍ର ଓଜନ 300 କେଜି ରହିଛି। ଲମ୍ବ 3.7 ମିଟର, ପ୍ରସ୍ଥ 2.4 ମିଟର ଏବଂ ଉଚ୍ଚତା 1.5 ମିଟର ରହିଛି। ଏହି ବାଇକ୍ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଉଡ଼ି ପାରୁଥିବା ବେଳେ 40 ମିନିଟ୍ ପର୍ଯ୍ୟନ୍ତ ଉଡ଼ି ପାରିଥାଏ। ଏହା ସହିତ 100 କିଲୋଗ୍ରାମର ଓଜନ ଉଠାଇବାର କ୍ଷମତା ମଧ୍ୟ ରହିଛି। ତେବେ ଏହି ଉଡ଼ନ୍ତା ବାଇକ୍ର ଏକ ଭିଡିଓକୁ ତାଙ୍କ ଟ୍ୱିଟର ପେଜ୍ରେ ଟ୍ୱିଟ୍ କରିଛନ୍ତି ଆନନ୍ଦ ମହିନ୍ଦ୍ରା। ଟ୍ୱିଟ୍ କରି ଲେଖିଛନ୍ତି, କମ୍ପାନୀ ପକ୍ଷରୁ ଏହି ବାଇକ୍ର ମୂଲ୍ୟ 8 ଲକ୍ଷ ଡଲାର ରଖାଯାଇଛି। ମୋତେ ଲାଗୁନାହିଁ ଏତେ ଟଙ୍କାର ବାଇକ୍ ସାରା ବିଶ୍ୱରେ ପୋଲିସଙ୍କ ପାଇଁ କିଣାଯାଇ ବ୍ୟବହାର କରାଯାଇପାରିବ। ଯଦି ସତରେ ପୋଲିସକୁ ଏହି ଉଡ଼ନ୍ତା ବାଇକ୍ ମିଳେ, ତାହେଲେ ଦେଶ ଏବଂ ରାଜ୍ୟରେ ଅପରାଧ ସଂଖ୍ୟା କମିପାରିବ ବୋଲି ଆଶା କରିପାରିବା। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.